ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଜାଣିବା ଏହି ନବରାତ୍ରିରେ କର୍ମକ୍ଷେତ୍ରରେ ଥିଲେ ବାଧା କ'ଣ କରିବେ। ଫାଷ୍ଟ କ'ଣ କରିବେ? କ୍ଷୀର ଆଣିବେ। କ୍ଷୀରକୁ କ'ଣ କେମିତି ବନାନ୍ତି? ରାବିଡ଼ି ବନାନ୍ତି। କ୍ଷୀରକୁ ଆଣି କ୍ଷୀରରେ ତ ରାବିଡ଼ି ହେବ। କ୍ଷୀରରେ ଆପଣ ରାବିଡ଼ି ବନେଇବେ। ଫାଷ୍ଟ ରାବିଡ଼ି ହେଇଗଲା, ତାକୁ ଗୋଟେ ପାତ୍ରରେ ରଖିବେ। ତା ଉପରେ କେଶର ପକାଇଦେବେ। କେଶର ତା ଉପରେ ରଖିଲେ, ତା ଉପରେ ଗୁଜୁରାତିର ଦାନା ରଖିଦେଲେ। ଏହାକୁ କ'ଣ କରିବେ? ମାଆଙ୍କୁ ବିଶେଷ ରୂପରେ ସପ୍ତମୀ ତିଥିରେ, ଅଷ୍ଟମୀ ତିଥିରେ, ନବମୀ ତିଥିରେ, 3 ଦିନରେ ଯେଉଁ ଦିନ ହେଲେ ଆପଣ କରିପାରିବେ। ମାଆଙ୍କୁ ସୁନ୍ଦର ଭାବରେ ଶୃଙ୍ଗାର ସଜେଇ ଦେଲେ, ମାଆଙ୍କୁ ଗୋଟେ ସୁନ୍ଦର ମାଳା ପିନ୍ଧେଇ ଦେବେ, ମାଆଙ୍କୁ ବସ୍ତ୍ର ଦେବେ, ଶୃଙ୍ଗାର ଦେବେ, ଦୀପ ଧୂପ ଦେବେ। ଏବଂ ଏଇ ଯେଉଁ ନିଜ ହାତରେ ବନେଇଥିବେ କ୍ଷୀର ଆଣିଲେ, ରାବିଡ଼ି ବନେଇଲେ, ଏହାକୁ କେଶର ତା ଉପରେ ଦେଲେ ଏବଂ ଗୁଜୁରାତି ଦେଲେ, ଦେଇକି ମାଆଙ୍କ ସାମ୍ନାରେ ଏହାକୁ ରଖିବେ। ଘିଅର ଦୀପ ଲଗାଇବେ। ଠିକ୍ ଅଛି। ଆସନରେ ବସିଲେ ଦେବୀ କବଚକୁ 3 ଥର ପାଠ କରିବେ। ଏହାପରେ ଅର୍ଗଳା ସ୍ତୋତ୍ରକୁ 3 ଥର ପାଠ କରିବେ। ଏହାପରେ କୁଞ୍ଜିକାକୁ 3 ଥର ପାଠ କରିବେ। ଏହାପରେ କ୍ଷମା ପ୍ରାର୍ଥନା କରିବେ। ଠିକ୍ ଅଛି। ଏଇଟା ହେଲା। ଯେତେବେଳେ ଆପଣ କ'ଣ କରିବେ, ପୂଜାର ଯେତେବେଳେ ଆପଣଙ୍କର ଯେଉଁ ରାବିଡ଼ି ଉପରେ କେଶର ଏବଂ ଗୁଜୁରାତି ରଖିଥିବେ, ସେତେବେଳେ ମାଆଙ୍କ ପାଖରେ ଅର୍ପଣ କରିବେ। ଏଇ ଯେଉଁ 3 ଥର ଲଗାତାର ଯେଉଁ କହିଲେ କବଚ, ଅର୍ଗଳା, କୁଞ୍ଜିକା, ଏହାକୁ ପାଠ କରିବା ପୂର୍ବରୁ ଆପଣଙ୍କର କର୍ମକ୍ଷେତ୍ରରେ କେଉଁ ବାଧା ଦେଖନ୍ତୁ, କର୍ମକ୍ଷେତ୍ରରେ କେଉଁ କେଉଁ ବାଧାକୁ ଦେଖାଇଥାଏ। ଆପଣ ଜବ୍ କରିଛନ୍ତି, ଆପଣଙ୍କର ସିନିୟର ସହିତ ପଡ଼ୁନି, ଆପଣଙ୍କୁ ଫସେଇ ଦେବାର ଭୟ ରହିଛି, ଆପଣଙ୍କୁ ଟ୍ରାନ୍ସଫର୍ କରିଦେବାର ଭୟ ରହିଛି, ସେ ଭୟ ଭିତରେ ରହିଲା। ଆପଣଙ୍କର ବାରମ୍ବାର ଇଣ୍ଟରଭ୍ୟୁ ଦେଉଛନ୍ତି, ଆପଣଙ୍କର ଜବ୍ ହେଉନାହିଁ, ସେ ବି ଜବ୍ର ଚିନ୍ତା। ଆପଣ ଆପଣଙ୍କର ଜବ୍ରେ ବହୁତ ଦୂରରେ ଅଛନ୍ତି, ଆପଣଙ୍କର ଘରକୁ ଫେରି ପାରୁନାହାନ୍ତି, ସେ ବି ଜବ୍ର ଚିନ୍ତା। ଆପଣଙ୍କୁ ଜବ୍ର କିଛି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଭିତରେ ଆପଣଙ୍କୁ ବାଧ୍ୟ କରାଯାଉଛି, ଆପଣଙ୍କର ଇଚ୍ଛା ନାହିଁ, ଆପଣଙ୍କୁ ବାଧ୍ୟ କରାଯାଉଛି, ହଁ ଏଇଟା କାର୍ଯ୍ୟ କରିବା କଥା, ଏଇ କାର୍ଯ୍ୟ କରିବା କଥା, ଏଇ କାର୍ଯ୍ୟ କରିବା କଥା। ଏଇଭଳି ଭାବରେ ଯଦି ଆପଣଙ୍କୁ କିଛି ସେମିତି ଆପଣଙ୍କର ବାଧା ଆସୁଛି ବା ସେମିତି ଭାବରେ କିଛି କଷ୍ଟ ଆସୁଛି, ଏ ହେଉଛି ସବୁ କର୍ମ ଜୀବନର କଷ୍ଟ। ଆପଣ ବାରମ୍ବାର ଇଣ୍ଟରଭ୍ୟୁ ଦେଉଛନ୍ତି, ଫେଲୁର ହେଉଛନ୍ତି, ଆପଣଙ୍କର ଜବ୍କୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, କରିପାରୁନାହାନ୍ତି, ଏସବୁ ହେଉଛି କର୍ମ ରିଲେଟେଡ଼, କ୍ୟାରିୟର ରିଲେଟେଡ଼ ପ୍ରୋବ୍ଲେମ୍। ଯେତେବେଳେ କ୍ୟାରିୟର ରିଲେଟେଡ଼ ପ୍ରୋବ୍ଲେମ୍ ଆସୁଛି, ସମସ୍ତଙ୍କ ପାଇଁ ଇଏ ହେଉଛି ଗୋଟିଏ ଉପାୟ। ଯେତେବେଳେ ଆପଣଙ୍କର କର୍ମ କ୍ଷେତ୍ରରେ ବାଧା, କର୍ମ ନ ହେବା ବି ବାଧା, ପୋଜିସନରେ ରହିକି ଆଉ ଜଣଙ୍କର ଇସାରାରେ ବି ରହିବା ବାଧା, ଗୋଟେ ପ୍ଲେସ୍ରେ ଅଛନ୍ତି ଆଉ ସବୁ ତ କର୍ମକୁ ନେଇକିନା। ତ ଯେତେବେଳେ କର୍ମର ବାଧା ଆସୁଛି, ଏ ଉପାୟକୁ ସପ୍ତମୀ, ଅଷ୍ଟମୀ, ନବମୀ ଭିତରେ କୌଣସି ଗୋଟେ ଦିନ କରିବେ। କରିସାରିଲା ଯେତେବେଳେ ଆପଣ ପାଠ କରିସାରିବେ, ତାପରେ କ୍ଷମା ମାଗିବେ। ତାପରେ ଯେଉଁ ଆପଣ ରଖିଥିବେ ଯେଉଁ ରାବିଡ଼ି ଉପରେ କେଶର, କେଶ ଉପରେ ଗୁଜୁରାତି, ତା ପାଖରେ ଗୋଟେ ଗ୍ଲାସ୍ରେ ଆପଣ ଟିକେ ଜଳ ରଖିଥିବେ। ଠିକ୍ ଅଛି। ଆପଣ ସବୁ ପାଠ କରିସାରିଲା ପରେ ମାଆଙ୍କୁ କ୍ଷମା ମାଗିବେ। ମା, ଯେଉଁଠି ଭୁଲ ଅଛି ମୋତେ କ୍ଷମା କର, କିନ୍ତୁ ମୋ କର୍ମମୟ ଜୀବନରେ ଏ ପ୍ରୋବ୍ଲେମ୍ ରହିଛି। ତାପରେ ମାଆଙ୍କୁ ଏଇ ଯେଉଁ ରାବିଡ଼ି, ଏଇ ଯେଉଁ କେଶର, ଏଇ ଗୁଜୁରାତିକୁ ପ୍ରସାଦ ରୂପରେ ଅର୍ପଣ କରିବେ। ମାଆଙ୍କୁ ଅର୍ପଣ କରିସାରିଲା ପରେ ଆପଣ କ'ଣ କରିବେ? ଏହି ପ୍ରସାଦକୁ ନିଜେ ହିଁ ସମସ୍ତଙ୍କୁ ତାକୁ ପ୍ରସାଦ ରୂପରେ ଗ୍ରହଣ, ମାଆଙ୍କୁ ଅର୍ପଣ କଲା ପରେ ଏହାକୁ ପ୍ରସାଦ ରୂପରେ ଗ୍ରହଣ କରିବେ ଏବଂ ଏଇ ଜଳକୁ ସମ୍ପୂର୍ଣ୍ଣ ଭାବରେ ପିଇଦେବେ। ଏହି ଉପାୟକୁ ମାଆକୁ ଏହା ଅର୍ପଣ କରି ଏଇ ଯେଉଁ 3 ଥର କିନ୍ତୁ ପାଠ କରିବେ, ଗୋଟିଏ ଥର ବସିକି ବସିବେ, ମୋବାଇଲ ବାଜୁଥିବ, ପୁଣି ଉଠିବେ, ହେବ ନାହିଁ, ମୋବାଇଲ ବନ୍ଦ, କେହି ଆପଣଙ୍କୁ ଡାକିବେନି। 3 ଥର, 3 ଥର, 3 ଥର ଲଗାତାର ପାଠ କରିବେ, ଗୋଟେ ଥର ଗୋଟେ ଆସନରେ ବସି ଦେଖିବେ ରେଜଲ୍ଟ। ତାପରେ ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।